ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର।
ଆଜି ରାଜ୍ୟରେ 10,321 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 203 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 203 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 28,828 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 26,494 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 2059 ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 267 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 61 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 91.9% ରହିଅଛି। ବ୍ରହ୍ମପୁର ଏମ୍କେସିଜିରେ ଅକ୍ସିଜେନ୍ ପ୍ଲାଣ୍ଟ ଆସନ୍ତାକାଲି କାର୍ଯ୍ୟକ୍ଷମ ହେବାର ସମ୍ଭାବନା ଅଛି। ତେଣୁ ଆଜି ସନ୍ଧ୍ୟାରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ବି କୀର୍ତ୍ତି ଫାସନ, ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ ମିଶ୍ର ପ୍ରମୁଖ ତଦାରଖ କରିବା ସହ ଅକ୍ସିଜେନ୍ ପାଇପ୍ କିପରି କାର୍ଯ୍ୟକ୍ଷମ ହେବ ସେ ବିଷୟରେ ଆଲୋଚନା କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur Badabazar ଥାନା ଅନ୍ତର୍ଗତ ଗଣେଶ ନଗରରେ ଆଜି ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ମହିଳା ଜଣକ ହେଲେ 26 ବର୍ଷୀୟ ଏଲ୍ ବବିତାରାଣୀ ପାତ୍ର। ତାଙ୍କ ବଡ଼ ଭାଇ ବି ଦେବାଶିଷ ପାତ୍ରଙ୍କ ଅଭିଯୋଗ ଅନୁସାରେ ଏଲ୍ ବବିତାରାଣୀ ପାତ୍ର 3 ବର୍ଷ ପୂର୍ବେ ବଡ଼ବଜାର ନିକଟସ୍ଥ ଗଣେଶ ନଗରର ଏଲ୍ ବୈରାଗୀ ପାତ୍ରଙ୍କ ବଡ଼ ପୁଅ ଏଲ୍ ଶଙ୍କର ପାତ୍ରଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ତେବେ ବବିତା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ଏବଂ ଏହାକୁ ନେଇ ତାଙ୍କୁ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଦିଅର ସମସ୍ତେ ମିଳିମିଶି ନିର୍ଯାତନା ଦେବା ସହ ଆଉ 1 ଲକ୍ଷ ଟଙ୍କା ଯୌତୁକ ଆଣିବା ନିମନ୍ତେ ଦାବି କରିଥିଲେ। ଏଥିରେ ବବିତା ବିରୋଧ କରିବାରୁ ଘରର ସମସ୍ତେ ମିଳିମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ବବିତା ବାରମ୍ବାର ବାପାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ବାପା ବବିତାଙ୍କ ଶ୍ୱଶୁର ଘରକୁ ଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଶ୍ୱଶୁର ଘର ଲୋକଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଛି ବୋଲି ବଡ଼ବଜାର ଥାନାରେ ବବିତାଙ୍କ ଭାଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଥାନା ଅଧିକାରୀ ସ୍ୱାମୀ ଏଲ୍ ଶଙ୍କର ପାତ୍ରଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି।
ମାଛ ଜାଲରେ ଫସିଲା ଗୋମୁହାଁ କୁମ୍ଭୀର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ଅଧୀନସ୍ଥ ଘୋଡ଼ାହଡ଼ ବିଚ୍ ଶଙ୍କରଖାଳି ଗ୍ରାମ ନିକଟସ୍ଥ ପାତ୍ରପଡ଼ା ରାସ୍ତା ପାର୍ଶ୍ୱରେ ରହିଥିବା ଏକ ପୋଖରୀରେ ମଙ୍ଗଳବାର ସକାଳୁ ମାଛ ଜାଲରେ 5 ଫୁଟ ଲମ୍ବର ଏକ ଗୋମୁହାଁ କୁମ୍ଭୀର ଫସି ଯାଇଥିଲା। ଘଟଣା ପରେ ଦିଗପହଣ୍ଡି ବନାଞ୍ଚଳ କର୍ମଚାରୀ ଫସିଥିବା କୁମ୍ଭୀରଟିକୁ ଉଦ୍ଧାର କରିଥିଲେ ଏବଂ ନିକଟସ୍ଥ ଘୋଡ଼ାହଡ଼ ଡ୍ୟାମ୍ରେ ଛାଡ଼ି ଦେଇଥିଲେ। ଦିଗପହଣ୍ଡି ବନାଞ୍ଚଳ ଅଧିକାରୀ କାହ୍ନୁଚରଣ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ମଙ୍ଗଳବାର ସକାଳୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରୀ ଗାଁ ପଞ୍ଚାୟତର ଶଙ୍କରଖାଳି ଗ୍ରାମର ସନ୍ତୋଷ ସାହୁଙ୍କର ପୋଖରୀରେ କେଉଟମାନେ ମାଛ ଧରୁଥିବା ସମୟରେ କୁମ୍ଭୀରଟି ମାଛ ଜାଲରେ ଫସି ଯାଇଥିଲା। କୁମ୍ଭୀରକୁ ଦେଖି ପ୍ରଥମେ ମାଛ ଧରାଳିମାନେ ଭୟଭୀତ ହୋଇଯାଇଥିଲେ। ଏହାପରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ସନ୍ତୋଷ ପାତ୍ରଙ୍କୁ ଖବର ଦେଇଥିଲେ। ଏନେଇ ସରପଞ୍ଚ ବନ ବିଭାଗ ଅଧିକାରୀ ଶ୍ରୀ ପଟ୍ଟନାୟକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକଙ୍କ ନିର୍ଦ୍ଦେଶକ୍ରମେ ବନାଞ୍ଚଳ ଅଧିକାରୀ ଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୌଶଳକ୍ରମେ କୁମ୍ଭୀରଟିକୁ ଜାଲରୁ ଉଦ୍ଧାର କରି ନିକଟସ୍ଥ ଘୋଡ଼ାହଡ଼ ଡ୍ୟାମ୍ରେ ଛାଡ଼ି ଦେଇଥିଲେ। ଏହି ସମୟରେ ଫରେଷ୍ଟ ଗାର୍ଡ ମୁରଲୀଧର ନାୟକ, ନିରଞ୍ଜନ ପ୍ରଧାନ ସମେତ ସମସ୍ତ ଏବଂ ଗ୍ରାମର କିଛି ଯୁବକ କୁମ୍ଭୀରଟିକୁ ଧରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବିଦ୍ୟୁତ୍ ଖୁଣ୍ଟରୁ ନିଆଁ ବାହାରି ବହୁ ପରିମାଣର ପାଳଗଦା ପୋଡ଼ି। ଗଞ୍ଜାମ ଜିଲ୍ଲା କନିଷି ବ୍ଲକ ଅନ୍ତର୍ଗତ ମଦନମୋହନପୁରରେ ଆଜି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟି ବହୁ ପରିମାଣର ପାଳଗଦା ପୋଡ଼ିଯାଇଛି। ସୂଚନା ଅନୁଯାୟୀ, ମଦନମୋହନପୁର ମାଟିଆସାହି ନିକଟରେ ଲୋକେ ପାଳଗଦା କରି ରଖିଥିଲେ। ନିକଟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରୁ ନିଆଁ ବାହାରି ପାଳଗଦା ଉପରେ ପଡ଼ିବାରୁ ରଖାଯାଇଥିବା ପାଳଗଦାରେ ନିଆଁ ଲାଗିଯାଇଥିଲା।
ଗ୍ରାମ ଲୋକେ ବ୍ରହ୍ମପୁର ଅଗ୍ନିଶମ ବିଭାଗକୁ ଖବର ଦେବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ତରଫରୁ ଦମକଳ ଗାଡ଼ି ଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ଗ୍ରାମରକ୍ଷୀଙ୍କ ରିପୋର୍ଟ ଅନୁସାରେ ଗ୍ରାମର ପ୍ରାୟ 11 ଜଣଙ୍କ ବହୁ ପରିମାଣର ପାଳ ପୋଡ଼ିଯାଇଛି। ତେବେ କ୍ଷୟକ୍ଷତିର ଆକଳନ ଜଣାପଡ଼ିନାହିଁ ବୋଲି ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ବେଗୁନିଆପଡ଼ାରେ ବିଧାୟିକାଙ୍କ ଦ୍ୱାରା କୋଭିଡ ସମୀକ୍ଷା। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ଜିଲ୍ଲାର ବେଗୁନିଆପଡ଼ାଠାରେ ବିଧାୟିକା ଲତିକା ପ୍ରଧାନ ସ୍ଥିତିର ସମୀକ୍ଷା କରିଛନ୍ତି। ମଙ୍ଗଳବାର ବିଧାୟିକା ବ୍ଲକ ଗସ୍ତରେ ଆସି ପ୍ରଶାସନିକ ଅଧିକାରୀମାନଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ବର୍ତ୍ତମାନ କୋଭିଡ ମୁକାବିଲାକୁ ନେଇ କି କି ପଦକ୍ଷେପ ନିଆଯାଇଛି ଏବଂ ଆଗାମୀ ସମୟରେ କିଭଳି ସଜାଗ ରହିବାକୁ ପଡ଼ିବ, ସେ ନେଇ ଆଲୋଚନା କରିଥିଲେ ବିଧାୟିକା। ବର୍ତ୍ତମାନ ସମୟରେ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ହେଉଥିବାରୁ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଏଣୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ବିବରଣୀ ରଖିବା ସହ ସଙ୍ଗରୋଧକୁ କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦେଇଥିଲେ ବିଧାୟିକା।
ଆପଣ ଦେଇ ସରିଲା, କେତେ ଟୀକା ସରିଲା, ଟୀକାଟା କେତିକି ସରିଲା, ସେଇଟା ହିଁ ଆପଣ ଭେରିଫାଇ କଲେ ନା ଜାଣିବେ। ଆଉ କେତେଟା ଭାଇଲ ସରିଲା, କେତେ ଲୋକଙ୍କୁ ଦିଆ ହେଇଥିଲା, ହେଲା। ଆପଣ ସେତିକି ଆସେସମେଣ୍ଟ କରିପାରିବେ। ଆପଣ ଏବେ କଣ ସେନ୍ସସ୍ ଦେଖିକି କରୁଛନ୍ତି?
ବ୍ଲକରେ ଚାଲିଥିବା ଟିକାକରଣର ଅଗ୍ରଗତିକୁ ନେଇ ମଧ୍ୟ ଆଲୋଚନା କରିବା ସହ ପ୍ରଥମ ଡୋଜ୍ ଟିକାକରଣକୁ ସମ୍ପୂର୍ଣ୍ଣ ଭାବେ କରାଇବାକୁ ପରାମର୍ଶ ଦେଇଥିଲେ। ଔଷଧ ଦୋକାନଗୁଡ଼ିକ ଏବଂ ଗ୍ରାମାଞ୍ଚଳରେ ଥିବା ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରି ପଦକ୍ଷେପ ନେବାକୁ ତହସିଲଦାରଙ୍କୁ କହିଥିଲେ ବିଧାୟିକା। ବ୍ଲକର ସମସ୍ତ ସରପଞ୍ଚ ଓ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ ତାର ନିରାକରଣ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏଥିସହ ବେଗୁନିଆପଡ଼ା ବଜାର କିଭଳି ଜନଗହଳି ନ ହେବ, ସେଥିପାଇଁ ପ୍ରଶାସନ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ବିଧାୟିକା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।